ପଞ୍ଚାୟତ ନିଷ୍ପତ୍ତିରେ ଭଙ୍ଗାଗଲା ଷ୍ଟାଣ୍ଡ ପୋଷ୍ଟ। ଗ୍ରାମରେ ଦେଖାଦେଲା ଉତ୍ତେଜନା। ସୋସିଆଲ ମିଡିଆରେ ସରପଞ୍ଚଙ୍କ କାର୍ଯ୍ୟକଳାପର ଭିଡିଓ ହେଲା ଭାଇରାଲ। ସ୍ୱଜଳ ଧାରା ଯୋଜନାରେ ଗ୍ରାମବାସୀଙ୍କୁ ପାଣି ଯୋଗାଇ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷାଧିକ ଟଙ୍କା। ଗ୍ରାମବାସୀଙ୍କ ଅଭିଯୋଗ ପରେ ଗ୍ରାମରୁ ଭଙ୍ଗାଗଲା ଅନାବଶ୍ୟକ ପବ୍ଲିକ ଷ୍ଟାଣ୍ଡ ପୋଷ୍ଟ। ସୋସିଆଲ ମିଡିଆରେ ଭାଇରାଲ ହେଲା ସରପଞ୍ଚଙ୍କ ଭିଡିଓ। ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ସରପଞ୍ଚ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟ ଗ୍ରାମରେ। 11ଟି ୱାର୍ଡକୁ ନେଇ ଗଠିତ ଯମୁନାକୋଟ ଗ୍ରାମ। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକେ ସେଠି ବସବାସ କରନ୍ତି। ସ୍ୱଜଳ ଧାରା ଯୋଜନାରେ ଗ୍ରାମରେ ପାଣି ଯୋଗାଇ ଦେବା ସହିତ ଗ୍ରାମର ଦାଣ୍ଡରେ 60ରୁ 70ଟି ଷ୍ଟାଣ୍ଡ ପୋଷ୍ଟ ମଧ୍ୟ କରାଯାଇଥିଲା। ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକରେ ଗାଧୋଇବା ସହ କପଡ଼ା ଓ ଗାଡ଼ି ଧୋଇବାରୁ ରାସ୍ତାରେ ପାଣି ମାଡ଼ି ଗ୍ରାମର ତଳମୁଣ୍ଡରେ ଦେଖାଦେଇଛି ଅସନ୍ତୋଷ। ପରେ ପଞ୍ଚାୟତ ନିଷ୍ପତ୍ତି କ୍ରମେ 1000 ଟଙ୍କା ଅମାନତ ରଖି ଗ୍ରାମର ଘରେ ଘରେ ଯୋଗାଇ ଦିଆଗଲା ପାଇପ୍ ପୋଷ୍ଟ। ସେହିପରି ପଞ୍ଚାୟତ ନିଷ୍ପତ୍ତିରେ ପ୍ରତି ଛକରେ ଗୋଟିଏ ଗୋଟିଏ ଷ୍ଟାଣ୍ଡ ପୋଷ୍ଟ ରଖି ଭଙ୍ଗାଗଲା ଅନାବଶ୍ୟକ ଷ୍ଟାଣ୍ଡ ପୋଷ୍ଟ। କିନ୍ତୁ କୋହ୍ଲ ସାହିରେ ଷ୍ଟାଣ୍ଡ ପୋଷ୍ଟ ଭଙ୍ଗା ବେଳେ ଦେଖାଦେଇଛି ଉତ୍ତେଜନା। ସରପଞ୍ଚଙ୍କ ସହ କୋହ୍ଲ ସାହି ବାସିନ୍ଦାଙ୍କର ହେଉଥିଲା ପାଟିତୁଣ୍ଡ। ଘଟଣାକୁ ସୋସିଆଲ ମିଡିଆରେ ଭାଇରାଲ କଲେ ସରପଞ୍ଚଙ୍କ ବିରୋଧୀ। ଅଭିଯୋଗ ପାଇ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଚଳାଇଛନ୍ତି ଏହାର ତଦନ୍ତ।
ପବ୍ଲିକ ଟ୍ୟାପ ଯେଉଁରା ଦିଆହେଇଛି, ସେରା ପାଣି ଆସୁନାହିଁ। ଯେଉଁରା ଆଇଛି ଭାଙ୍ଗି ଭୁଜିକିରି ପଡ଼ିଛି। ସେ ପାଣି ରାସ୍ତାରେ ଚାଲୁଛି ସବୁବେଳେ, ଆମ ଗୋଡ଼ ବାଲି ଖାଉଛି। ସରପଞ୍ଚ ଯେଉଁଟା ଠିକ୍ କରିଥିଲେ, କେତେଟା ଟ୍ୟାପ ରଖିକିରି ଭାଙ୍ଗିଥିଲେ ଭଲ ହେଇଥିଲା। ଯଦି ସେମାନେ ଜବରଦସ୍ତିଆ କରୁଛନ୍ତି, ତାହେଲେ ସେ ଯେଉଁ ଏଠି ଡ୍ରେନ୍ ତିଆରି କରନ୍ତୁ। ଆମେ ଯିବା ଆସିବାକୁ ଆମ ଗୋଡ଼ ବାଲି ଖାଇଯାଉଛି, ଆମେ ବହୁତ ଅସୁବିଧା ଭୋଗୁଛୁ, ଆମ ଘରେ ପାଣି।
ଘଟଣାସ୍ଥଳରେ ପ୍ରଶାସନ ଅଧିକାରୀ ପହଞ୍ଚି ତଦନ୍ତ ଚଳାଇବା ପରେ ସତ ଘଟଣା ସାମ୍ନାକୁ ଆସିଥିଲା। ଗ୍ରାମରେ ଅତ୍ୟଧିକ ପାଣି ପାଇପ୍ ପୋଷ୍ଟ ଥିବା ଦ୍ୱାରା ଲୋକମାନଙ୍କ ଘରକୁ ଠିକ୍ ପରିମାଣରେ ପାଣି ପହଞ୍ଚି ପାରୁନଥିଲା, ଯାହାଫଳରେ ସରପଞ୍ଚ ସମସ୍ତ ୱାର୍ଡ ମେମ୍ବରକୁ ନେଇ ଏକ ବୈଠକ କରାଇଥିଲେ। ଏହି ବୈଠକରେ ସର୍ବସମ୍ମତିକ୍ରମେ ଧାର୍ଯ୍ୟ କରାଗଲା ଯେ ଅନାବଶ୍ୟକ ପାଇପ୍ ପୋଷ୍ଟକୁ ଭଙ୍ଗାଯାଇ 1000 ଟଙ୍କାର ରସିଦ କଟାଯାଇ ଘରେ ଘରେ ପାଣି କନେକ୍ସନ ଦିଆଯିବ। ସେଥିପାଇଁ ଅନାବଶ୍ୟକ ପାଣି ପାଇପ୍ ଷ୍ଟାଣ୍ଡ ପୋଷ୍ଟକୁ ଭଙ୍ଗାଯିବା ସମୟରେ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା।
ଆମର ଯେଉଁ ସଚଳ ଧାରା ପାଣି ଚାଲିଥିଲା, ଗାଁରେ 60ରୁ 70 ଟ୍ୟାପ ଛକ ଛକରେ ଲାଗିଥିଲା। ଏଣୁ ଗାଁରେ ଯେଉଁ ଲୋକମାନେ ପାଣି ନେଉଥିଲେ, ବାକି ଅଯଥାରେ ଯେଉଁ ପାଣି ରାସ୍ତାଘାଟରେ ଚାଲିଲା, ଲୋକ ଗାଡ଼ି ଧୋଇଲେ, କପଡ଼ା ଧୋଇଲେ, ଗାଧୁଆ ପାଧୁଆ କଲେ, ସେ ପାଣି ଅଯଥାରେ ଚାଲିଲା। ତେଣୁ ଆମର ପଞ୍ଚାୟତର ବୈଠକରେ ଆଲୋଚନା କଲୁ। 11ଟା ଆମର ୱାର୍ଡ଼ ମେମ୍ବର 11 ଜଣଙ୍କୁ ନେଇକରି ପଞ୍ଚାୟତ ବୈଠକରେ ଆଲୋଚନା କଲୁ ଯେ ଆମେ ଗାଁ ପଞ୍ଚାୟତ କମିଟି ତରଫରୁ କଥା ହେଲୁ ଯେ ଯିଏ ଘରକୁ ପାଣି ନେବ, ସେ 1000 ଲେଖାଏଁ ସିକ୍ୟୁରିଟି ଦାଖଲ କରିବ, ପଞ୍ଚାୟତରୁ ରସିଦ ଦିଆଯିବ। ତେଣୁ ଆମେ 50ରୁ 100 ଲୋକ 1000 ଲେଖାଏଁ ଡିପୋଜିଟ୍ କରିଛନ୍ତି, ପଞ୍ଚାୟତରୁ ରସିଦ ବି ତାଙ୍କୁ ଦିଆଯାଇଛି, ପଞ୍ଚାୟତରୁ ଦିଆଯାଇଛି। ଆଉ ଯେଉଁ ଛକ ଛକ ଟ୍ୟାପ୍ ଗୁଡ଼ାକ ଥିଲା, ଗୋଟେ ଗୋଟେ ସାହିରେ ଗୋଟେ ଗୋଟେ ଟ୍ୟାପ୍ ରଖିକିରି ବାକି ଅଯଥା ଯେଉଁ ପାଣି ମାଡ଼ୁଥିଲା, ସେ ଟ୍ୟାପ୍କୁ ଆମେ ବନ୍ଦ କରିଦେଇଛୁ। ଆମର ଯେଉଁ ଭିଲେଜ୍ କମିଟି ଅଛି, ଗାଁ କମିଟି, ସେମାନଙ୍କୁ ବସେଇକିରି ପଚାରିଲି ଯେ ବର୍ତ୍ତମାନ ଏମିତି ଏମିତି ଘଟଣା ନା, ସେ କହିଲେ ନାଇଁ ନାଇଁ, ଗାଁରେ ଯେଉଁ ଅଯଥା ଟ୍ୟାପ୍ ଚାଲିଛି ତାକୁ ବନ୍ଦ କରିଦିଅ। ଯେଉଁମାନେ ଘରକୁ ପାଣି କନେକ୍ସନ୍ ନେଇଛନ୍ତି, ପ୍ରେସରରେ ପାଣି ଗଲାନି, ସେ କମ୍ପ୍ଲେନ୍ କରିବାରୁ ଆମେ ଛକ ଛକରୁ ବନ୍ଦ କଲୁ, ସବୁଆଡ଼େ ବନ୍ଦ କଲୁ। ଆମର ଗୋଟିଏ କୋଲସାହି ଅଛି, 10-15 ଘର ଅଛନ୍ତି। ସେଇ କୋଲସାହିରେ ଗୋଟିଏ ଟ୍ୟାପ୍ ଆମେ ବନ୍ଦ କଲୁ। ତାକୁ ବନ୍ଦ କରିବା ଫଳରେ କେତେଟା ଗାଁର ଆମର ଦୁଷ୍ଟ ପ୍ରକୃତି ଲୋକ ଅଛନ୍ତି, ଯେଉଁମାନେ କି ମୋ ବିରୋଧରେ ଯାଉଛନ୍ତି, ସେ ପୁରା ଆମର କଲେକ୍ଟର, PD, ବିଡ଼ିଓଙ୍କୁ ଦରଖାସ୍ତ ଦେଇ ମୋ ବିରୋଧରେ ଚାଲିଲେ। ଆମର ବିଡ଼ିଓ ଆସିଲେ, ଆମର ଆସିଷ୍ଟାଣ୍ଟ ଜେଇ ଆସିଲେ, ଯେଉଁ ସପ୍ଲାଇ ଇନ୍ସପେକ୍ଟର ଆଇଲେ, PD ଆଇଲେ, ସମସ୍ତେ କହିଲେ ଯେ ସେଇ ଟ୍ୟାପ୍ଟା ଆମେ ଯେଉଁଠି ଯେଉଁଟା ଭାଙ୍ଗିଛୁ ସେଇଟା ଲଗେଇଦେବୁ। ସେ ହଁ, ସେ ପଞ୍ଚାୟତ ରେଗୁଲେସନ୍ ବିଡ଼ିଓଙ୍କ ପାଖରେ ଦାଖଲ କରିଛୁ, ଆମର ପିଡ଼ିଙ୍କ ପାଖରେ ଦାଖଲ କରିଛୁ, କଲେକ୍ଟରଙ୍କ ପାଖରେ ଦାଖଲ କରିଛୁ।
ଆଚ୍ଛା, ଯୋଉ ରେଜୁଲେସନ କରିଥିଲେ, ଗାଁ କମିଟିକି ନେଇ କରିଥିଲେ?
ହଁ, ଗାଁ ଆଜ୍ଞା।
ୱାର୍ଡ ମେମ୍ବରକୁ ନେଇ କରିଥିଲେ? ସମସ୍ତେ ଦସ୍ତଖତ ମାରିଥିଲେ ସେଥିରେ?
ସମସ୍ତେ ମାରିଥିଲେ, 11 ଜଣ।
କହୁଛନ୍ତି ସମସ୍ତଙ୍କର ଇଏରେ କରାଯାଇଥିଲା।
ସରପଞ୍ଚ ଯାହା ପଦକ୍ଷେପ ନେଉଛନ୍ତି ତାହା ପଞ୍ଚାୟତର ନିଷ୍ପତ୍ତି କ୍ରମେ କରାଯାଇଥିବା ପ୍ରତିକ୍ରିୟା ରଖିଛନ୍ତି। ତେବେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଥିବା ବେଳେ ସରପଞ୍ଚଙ୍କ କାର୍ଯ୍ୟକଳାପ କେତେ ଦୂର ଠିକ୍ ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, Mobile number 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।